ପାରେ ନେବା ପାଇଁ ଯୋଗ୍ୟ ପ୍ରତିଶୋଧ। ବାରମ୍ବାର ପ୍ରତାରିତ ରାଜା ଦୁର୍ଯ୍ୟୋଧନ, ବିଷଯୁକ୍ତ ଖାଦ୍ୟ ଛଣା ଗୃହ ଦାହ ବ୍ୟର୍ଥ ହେଲା ମୋର ଶେଷେ ପାଣ୍ଡବ ନିକଟେ। ଶେଷେ ଭିକାରୀ ପାଣ୍ଡବ ନିକଟେ ପାଞ୍ଚାଳରେ ପରାଜିତ ରାଜା ଦୁର୍ଯ୍ୟୋଧନ ଦ୍ୱାରିକାରେ ବାଧ୍ୟଲି କରିବାକୁ ମଥା ଅବନତ।
ନା ଭଏ, ପିତାମହ ଗୁରୁଦ୍ରୋଣ କରିଛନ୍ତି ପକ୍ଷପାତ ସେ ସର୍ବଦା ସେ ମିଷ୍ଟେ ପାଣ୍ଡବଙ୍କ ପ୍ରତି।
ଉପଯୁକ୍ତ କହିଛ ତୁମେ ସମ୍ରାଟ କନିଷ୍ଠ। ଆତ୍ମଘାତୀ ଭୀଷ୍ମ ଦ୍ରୋଣ ପ୍ରତି କାର୍ଯ୍ୟ ପାଣ୍ଡବଙ୍କୁ କରନ୍ତି ସାହାଯ୍ୟ। କୃଷ୍ଣ ସ୍ୱୟଂବରେ ଆଉ ସୁଭଦ୍ରା ବିବାହେ ଦ୍ୱାରିକାଧିପତି କୃଷ୍ଣ କମ୍ବ ମନେ ଦୁର୍ବଳତା ଭରିଦେଲେ କୌରବ ଅନ୍ତରେ। ଏକ ପକ୍ଷେ କମ୍ବମୁନ, ଦ୍ୱିତୀୟରେ ଭୀଷ୍ମ ଦ୍ରୋଣ, ଉପେକ୍ଷ ସମର ବିଜୟୀ କରନ୍ତି ପଞ୍ଚ ପାଣ୍ଡବଙ୍କର।
ବୃଥା ଆତ୍ମବଡ଼ାଇ ପ୍ରକାଶ କର ନାହିଁ କେହି, ନିଜେ ତୁମେ ଅଧର୍ମ ଦୁର୍ବଳ। ବୃଥା ଦୋଷାରୋପ କର ଭୀଷ୍ମ ଦ୍ରୋଣ ପ୍ରତି। ଭଦ୍ର ବିବାହରେ କୃଷ୍ଣ ସ୍ୱୟଂବରେ ପକ୍ଷପାତ କରିଥିଲେ ସିନା ଭୀଷ୍ମ ଦ୍ରୋଣ, କିନ୍ତୁ ସୀମାଣିରେ ପକ୍ଷପାତ କରିଥିଲେ କି ଏହି ଭୀଷ୍ମ ଦ୍ରୋଣ? ନାହିଁ, ସୀମାଣିରେ ତ ତୁମର ହୋଇନି ବିଜୟ। ଦୁର୍ଯ୍ୟୋଧନ, ଚାହୁଁ ଯଦି ନିଜର ମଙ୍ଗଳ, ପାଣ୍ଡବକୁ ଦିଅ ତାଙ୍କ ନ୍ୟାୟ ଅଧିକାର।
ନ୍ୟାଯ୍ୟ ଅଧିକାର? ଦୁର୍ବଳ ଭିକାରୀ ପାଣ୍ଡବ ମାନଙ୍କର ନ୍ୟାଯ୍ୟ ଅଧିକାର।
ଦୁର୍ଯ୍ୟୋଧନ, ଯଦୁପତି କେଶବ ବନ୍ଧୁ, ଧର୍ମେ ସଦା ଥାଏ ଯାର ମତି, ବୀର ପରେ ଆଦୟ ପାଣ୍ଡବ ନୁହନ୍ତି ଦୁର୍ବଳ।
ଗୁରୁଦେବ, ଉପଢୌକନ ପାଇଛ କି ପାଣ୍ଡବ ନିକଟୁ? ସ୍ୱୟଂ ପ୍ରତି ସ୍ତୁତି ଗାନ କର ପାଣ୍ଡବଙ୍କର। ମଦ୍ରପଦେ ଚକ୍ଷୁହୀନ କର୍ଣ୍ଣ ବଧିର କି ତୁମେ? ଶୁଭୁ ନାହିଁ କି କର୍ଣ୍ଣ ପାଣ୍ଡବଙ୍କର ଜୟ ଧ୍ୱନି? ଦେଖି ନାହିଁ କି ନୟନ ପାଣ୍ଡବଙ୍କର କାର୍ଯ୍ୟ? ସମଗ୍ର ସଂସାର ଉପକଣ୍ଠ ଘୋଷାଛି ପାଣ୍ଡବଙ୍କର ସୁଦସ୍ୟ।
ଗୁରୁପୁତ୍ର, ବାରମ୍ବାର ପାଣ୍ଡବର ଶ୍ରେଷ୍ଠ କରିଣ ବିସ୍ତାର ଭୂକର ନଗର ଜାଗ୍ରତ।
ଚତୁର୍ଦିଗେ ପାଣ୍ଡବଙ୍କର ସ୍ତୁତି ଗାନ, ଦିବା ନିଶି ସେହି ଏକ ଚିନ୍ତା, କିପରି କେଉଁ ସୁଯୋଗରେ ନେବି ଯୋଗ୍ୟ ପ୍ରତିଶୋଧ।
ପ୍ରତିଶୋଧ।
ଗୁଞ୍ଜରିତ ହୋଇ ଉଠେ ପ୍ରତିଶୋଧ।
ମାମା, ବ୍ୟର୍ଥ ହେଲା ମୋର ସମସ୍ତ କୌଶଳ। ବିଷଯୁକ୍ତ ଖାଦ୍ୟ, ଛଣ ଗୃହଦାହ, ବ୍ୟର୍ଥ ହେଲା ମୋର ସମସ୍ତ କୌଶଳ। ରହିଛି କି କିଛି ନୂତନ କୌଶଳ, ଯାହା ଦ୍ୱାରା ନିଷ୍କଣ୍ଟକ ହେବ ରାଜା ଦୁର୍ଯ୍ୟୋଧନ?
ଅଛି ଭଣଜା,
ମାମୁ,
ଉପଯୁକ୍ତ ପ୍ରତିଶୋଧ ପାଇଁ ଉପଯୁକ୍ତ କୌଶଳ ଏକ କରିଅଛି ସ୍ଥିର। ଏହି ଦେଖ ଭଣଜା, ଏହି ପଶା ମାଧ୍ୟମରେ ଆମ ଉଦ୍ଦେଶ୍ୟ ହୋଇବ ସାଧନ, ଆଉ ନିଆଯାଇପାରେ ଉପଯୁକ୍ତ ପ୍ରତିଶୋଧ। ହେଲେ ଭଣଜା, ଧର୍ମରାଜକୁ ପଶା ଖେଳାଇବା ପାଇଁ କରାଇବ ରାଜି, ଆଉ ବାକି ସମସ୍ତ କାର୍ଯ୍ୟ ସମ୍ପାଦନ କରିବ ମାତୁଳ ଶକୁନି।
ଜୟ ମହାବଳୀ ମାନବ ଦୁର୍ଯ୍ୟୋଧନଙ୍କର। ସମ୍ରାଟ ରାଜା ଦୁର୍ଯ୍ୟୋଧନଙ୍କର ଜୟ। ଜୟ ହସ୍ତିନା ସମ୍ରାଟ ରାଜା ଦୁର୍ଯ୍ୟୋଧନଙ୍କର ଜୟ।
ଭଣଜା ଧର୍ମରାଜ, ତୁମ ସହିତ ପଶା ଖେଳିବା ପାଇଁ ଭଣଜା ଇଚ୍ଛା ପ୍ରକାଶ କରିଛନ୍ତି। ହେଲେ ମୁଁ ଜାଣେ ନିଶ୍ଚୟ ତୁମେ ଭଣଜାଙ୍କ ଆଶା କରିବ ପୂରଣ।
ଭାଇ ଦୁର୍ଯ୍ୟୋଧନର ଆନନ୍ଦରେ ମୁଁ ଖୁସି। ଭାଇ ଯଦି ଇଚ୍ଛା କରେ ଖେଳିବାକୁ ପଶା, ହର୍ଷ ପ୍ରାଣେ ସେ କ୍ରୀଡ଼ାରେ ଯୋଗଦେବି ମୁଁ।
ତାହେଲେ ଭଣଜା, ପଶା ଖେଳ ଆରମ୍ଭ କରିବା।
ମାମା,
ଭଣଜା ଦୁଶାସନ,
ମାମା,
ନେଇ ଆସ ପଶା ଆଉ ପାଲି।
ଯାଅ ଭଣଜା ମାନେ, ବସ ବସ ଭଣଜା ମାନେ, ବସ ପିତାମହ, ବସ ଗୁରୁଦେବ।
ବସ ବସ।
ହେଲେ ଭଣଜା, ଖେଳ ଆରମ୍ଭ ପୂର୍ବରୁ କୁହ ତୁମର ଦାନ ଆଉ ପଣ।
ମାମାଶ୍ରୀ, ମାମା,
ହଁ ଭଣଜା,
ମୋର ଦାନ ହେଲା 5, ଆଉ ପଣ ହେଲା ମୋର ହସ୍ତିନା ଭୁବନ ଆଉ ଶତ ସହୋଦର।
ଦାନ ତୁମର 5 ଆଉ ପଣ ହସ୍ତିନା ଭୁବନ, ଆଉ ତୁମେ ଶତ ସହୋଦର।
ହସ୍ତିନା ଭୁବନ, ଆମ୍ଭେ ଶତ ସହୋଦର। ହଁ ମାମୁ।
ହଉ ହଉ ଭଣଜା, ଭଣଜା ଧର୍ମରାଜ, ତୁମର ପଣ ଆଉ ଦାନ କଣ କହିଲ ଭଣଜା?
ମାମୁଁ, ମୋର ଦାନ ହେଲା 6, ଆଉ ପଣ ରହିଲା ଆମେ ପଞ୍ଚ ସହୋଦର, ଆଉ ହସ୍ତିନା ବାରୁଣା କଟକ।
ଦାନ ତୁମର 6 ଆଉ ପଣ ବାରୁଣା କଟକ ସହିତ ତୁମେ ପଞ୍ଚ ସହୋଦର। ବସ ବସ ଭଣଜା, ଏଥର ଖେଳ ଆରମ୍ଭ କରିବା, ବସ।
କେତେ?
6 ମାମା, 6।
6। ହେଲେ ଭଣଜା ଦୁଶାସନ,
ମାମା,
3 ପ୍ଲସ 2 କେତେ?
5 ମାମା, 5।
5। ହେଲେ ପ୍ରଥମ ଖେଳରେ ଭଣଜା ଦୁର୍ଯ୍ୟୋଧନ ଜିତି ଯାଇଛ। ଭଣଜା ଧର୍ମରାଜ,
ମାମୁଁ,
ତୁମେ ପ୍ରଥମ ଖେଳରେ ବାରୁଣା ସହିତ ତୁମର 5 ଭାଇକୁ ହାରି ଯାଇଛ। ହେଲେ ଭଣଜା, ପୁଣି ଆରମ୍ଭ କରିବା ଦ୍ୱିତୀୟ ଖେଳ। କାଳେ ତୁମେ ଜୟ ହୋଇଯିବ, ତେଣୁ ଦ୍ୱିତୀୟ ଖେଳ ପାଇଁ ଭଣଜା ଦୁର୍ଯ୍ୟୋଧନ,
ମାମାଶ୍ରୀ,
ତୁମର ଦାନ ଆଉ ପଣ କଣ?
ମାମା, ଏଇଥର ଦାନ ଯଦି ହୁଏ ମୋର ପରାଜୟ, ଦ୍ୱାଦଶ ବର୍ଷ ହେବି ବନଗାମୀ, ଆଉ ଏକ ବର୍ଷ ରହିବି ଗୋପନେ।
ଭଣଜା,
ମାମା, ମୋର ଦାନ ହେଲା 6 6,
ଭଣଜା, ଦାନ 6 ଆଉ ପଣ 12 ବର୍ଷ ବନବାସ।
ଏକ ବର୍ଷ ଅଜ୍ଞାତ ବନବାସ।
ଭଣଜା ଧର୍ମରାଜ, ଆଉ ତୁମେ ନୀରବ ରହିଲ କାହିଁକି?
ମାମୁଁ,
କୁହ, ତୁମର ଦାନ ଆଉ ପଣ କଣ?
ମୋର ଦାନ ହେଲା 7, ପଣ ରହିଲା ସେଇ ଏକା ପଣ।
ଦାନ 7, ପଣ ଏକା ପ୍ରକାର। ହେଲେ ଖେଳ ଆରମ୍ଭ କରିବା ଭଣଜା। ବସ ବସ ଭଣଜା ମାନେ, ଦ୍ୱିତୀୟ ଖେଳ ଆରମ୍ଭ କରିବା।
ପ୍ରତିଶୋଧ, ପ୍ରତିଶୋଧ। ଯା ଯା, ଦାନ ଫୁଟି ଯା। 7 କିମ୍ବା 6।
ମାମୁଁ, ଦାନ କେତେ ପଡ଼ିଛି?
ମାମା, ଉଚିତ ଦେଖିକରି କୁହ, ନଚେତ୍।
ଭଣଜା, ତୁମର ଦାନ କେତେ?
ମାମୁଁ, ମୋର ଦାନ ହେଲା 7।
ତୁମ ଦାନ 7। ଭଣଜା, ବଡ ଭଣଜାଙ୍କ ଦାନ କେତେ?
ମାମୁଁ, 6 ମାମୁଁ, 6।
6। ହେଲେ ଦାନ କେତେ ଆସିଛି ଜାଣିଛ ଭଣଜା? ଆଉ ଏ ଦ୍ୱିତୀୟ ଖେଳରେ ଧର୍ମରାଜ ଯୁଧିଷ୍ଠିର ହାରି ଯାଇଛ।
ଭାଇ।
ଭଣଜା ଧର୍ମରାଜ,
ମାମୁଁ,
ଏ ଯେଉଁ ଧର୍ମ ସଭାରେ ଯେଉଁ ଧର୍ମର ଖେଳ ହୁଏ, ସେହି ଖେଳରେ ଅଣୁମାତ୍ର ନୁହେଁ ବିକଳ୍ପ। ହେଲେ ତମେ ଦୁଇଟି ଖେଳରେ ସମସ୍ତ ହାରି ଯାଇଛ। ହାରିବା ଜିତିବା କ୍ଷତ୍ରିୟ ଧର୍ମ। ଯଦି ତୁମେ ଚାହଁ ପୁଣି ତୃତୀୟ ଖେଳ ଖେଳିବା ଭଣଜା।
ମାମୁଁ, ସକଳ ବିଭବ ସାଥେ ହରାଇଲି ରାଜ୍ୟ।
ଭଣଜା,
କି ଅଛି ମୋ ପାଖେ ଧନ, ଆଉ କଣ ରଖି ଖେଳିବାକୁ ଖେଳ?
ଭଣଜା ଧର୍ମରାଜ,
ମାମୁଁ,
ତୁମେ ଏପରି ଶକ୍ତିଚ୍ୟୁତ ହୁଅ ନାହିଁ। ତୁମେ ଧର୍ମ ଖେଳରେ ସମସ୍ତ ହାରିଛ ସତ, କିନ୍ତୁ ତୁମ ପାଖରେ ଅଛି ଏକ ଅମୂଲ୍ୟ ସମ୍ପଦ।
କଣ ମାମୁଁ?
ଆଉ ସେଇ ଅମୂଲ୍ୟ ସମ୍ପଦଟା ହେଲା, କହିବି କହିବି, କୃଷ୍ଣ ଯାଜ୍ଞସେନୀ।
କୁହ ମାମୁ, କୁହନ୍ତୁ।
ଭଣଜା ଦୁର୍ଯ୍ୟୋଧନ,
ମାମାଶ୍ରୀ,
ତୃତୀୟ ଖେଳ ଆରମ୍ଭ ପୂର୍ବରୁ କୁହ ତୁମର ଦାନ ଆଉ ପଣ।
ମାମା,
ଓ ଭଣଜା,
ମାମା, ଏଇଥର ପଶାରେ ଯଦି ମୋର ହୁଏ ପରାଜୟ, ଯୁଧିଷ୍ଠିର ହୃତଧନ ଦେବୀ ମୁଁ ଫେରାଇ।
ଭଣଜା,
ଆଉ ମାମା, ପଣେ ରଖିଲି ରାଣୀ ଭାନୁମତୀ।
ଭଣଜା, ରାଣୀ ଭାନୁମତୀ,
ଆହା ମାମୁ, ରାଣୀ ଭାନୁମତୀ। ଆଉ ଦାନ ମୋର 8,
ଦାନ 8, 8, ପଣ ରାଣୀ ଭାନୁମତୀ।
ରାଣୀ ଭାନୁମତୀ।
ଭଣଜା ଧର୍ମରାଜ, ଆଉ ତୁମେ ସ୍ଥିର ହୋଇ ଠିଆ ହେଲ କାହିଁକି?
ମାମୁଁ,
ତୁମର ଦାନ ଆଉ ପଣ କଣ କହିଦିଅ ଭଣଜା।
ମୋର ଦାନ ହେଲା 3, ଆଉ ପଣ ରହିଲା ପାର୍ଥ, ଭୀମ, ଆଉ ମୋର ପଣ ରହିଲା ଦ୍ରୌପଦୀ।
ଭଣଜା, ପଣ ଦ୍ରୌପଦୀ। ଭଣଜା, ଖେଳ ଆରମ୍ଭ କରିବା। ଖେଳଟା ଫୁଲ ଜମିବ। ଦାନ 3।
3।
ଭଣଜା ଦାନ
8।
ଦାନ 8, ଦାନ 3। ପଣ ରାଣୀ ଭାନୁମତୀ।
ପାଣି, ଆଉ ତୁମର ପଣ ଦ୍ରୌପଦୀ। ହେଲେ ଭଣଜା ମାନେ, ଖେଳ ଆରମ୍ଭ ପୂର୍ବରୁ ନିଜ ନିଜ ଆସନରେ ବସ। ଭଣଜା, ବସ। ପ୍ରତିଶୋଧ। ହେ ମୋର ପିତା, ଶେଷ ଥର ପାଇଁ ଏ ଶକୁନିକୁ ସହାୟ ହୁଅ। ପ୍ରତିଶୋଧ। ଦାନ 3 ନହେଲେ 8।
ଭଣଜା, ଆରେ ରୁହ ରୁହ ଭଣଜା ମାନେ, ଦାନ କଣ ପଡ଼ିଛି?
ଆରେ ଏପରି ଅଧୈର୍ଯ୍ୟ ହୁଅନି, ବସ। ଦାନ କେତେ ଆସିଛି ଦେଖିବା। ଆରେ ବସ।
ଦାନ ଦେଖ, ଦାନ କାହାର ହୋଇଛି ଦେଖ ମାମୁଁ।
ଭଣଜା ଦୁର୍ଯ୍ୟୋଧନ, ତୁମର ଦାନ କେତେ? ତୁମ ଦାନ 3। ହେଲେ ତୃତୀୟ ଖେଳରେ ଧର୍ମରାଜ ଦ୍ରୌପଦୀକୁ ହାରି ଯାଇଛନ୍ତି।
ତୃତୀୟ ଖେଳରେ ହାରିଲ ରାଜା ବୁଦ୍ଧିମାନ ହୋଇ କଲ ମନ୍ଦ କର୍ମ। ହାରିଲ ହାରିଲା ସର୍ବସ୍ୱ ହାରିଲା, ଜାଣି ଜାଣି କଲ ତୁମେ କର୍ମ। ହାରିଲ ହାରିଲା ସର୍ବସ୍ୱ ହାରିଲା, ଜାଣି କଲ ମନ୍ଦ। ହାୟ ରେ ବିଧାତା, ହାୟ ରେ ବିଧାତା।
ଦୁଃଶାସନ।
ଦୁଃଶାସନ, ଖୋଲିଦିଅ ରାଜନ୍ୟ ପୋଷାକ।
ଯଥା ଭାଇ।
କପଟ ପାଶା ଖେଳାରେ କରିଣ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲ ସର୍ବନାଶ। ଭାଇ, କପଟ ପାଶା ଖେଳାରେ ଲୋଭଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲ ସର୍ବନାଶ।
ବେଶ୍ୟା ଦ୍ରୌପଦୀକୁ।
ଯଥା ଦେଖ ଭାଇ।
ଜାରଜ ସନ୍ତାନ ଭୀମ।
ମଦନ୍ତ କର ଭାଇ ଭୀମ।
ଦୁଃଶାସନ।
ଦୁଃଶାସନ, ନେଇ ଆସ ବେଶ୍ୟା ଦ୍ରୌପଦୀକୁ।
ଯଥା ଦେଖ ଭାଇ।
ଦୁର୍ଯ୍ୟୋଧନ, ଅନଳ ସମ୍ଭବ କୃଷ୍ଣ ସାକ୍ଷାତ ଅପର୍ଣ୍ଣା ମହାସତୀ ଯାଜ୍ଞସେନୀ ସୋମ ବଂଶ କୂଳର ସାଧବୀ ଅଣା ତାଙ୍କୁ ରାଜସଭା ମଧ୍ୟେ।
ଆସ ସର୍ବେ।
ଆସ ସର୍ବେ, କାଲି ସୁପ୍ରଭାତେ ଦେଖିବା ଦ୍ରୌପଦୀର ଜାନୁ ଯୌବନ।